Hello everyone, good morning to all. Last କ୍ଲାସ୍ରେ ବା ଲାଷ୍ଟ ଭିଡ଼ିଓରେ ମୁଁ ତୁମକୁ ଅପଲୋଡ଼ କରିଥିଲି inverse trigonometric function, relation function and LPP କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବା ସିଲେକ୍ସନ୍ କୋଶ୍ଚିନ୍ 2025 ପାଇଁ। ଆଉ ଅଳ୍ପ ଦିନ ଆମର ଏକ୍ଜାମ୍ ରହିଲା। ତ ତୁମକୁ ଆଜି ମୁଁ ନେକ୍ସଟ ୟୁନିଟ୍ ବା ନେକ୍ସଟ ଚାପ୍ଟର, ଯେଉଁଟାକି ଆମର ଚାପ୍ଟର ରହୁଛି ଫୋର୍ ଚାପ୍ଟର ଗୋଟେ ଦେଇଥିଲି ମୁଁ ତୁମକୁ, ଥ୍ରୀ ସରିଯାଇଥିଲା, ମୁଁ ତୁମକୁ ଫୋର୍ ଚାପ୍ଟର ଦେଉଛି। ଫୋର୍ ଏର ଏକ୍ସରସାଇଜ୍ ଯେଉଁଟା ଆମେ ଦେଖିବା ଆଜି, ଏକ୍ସରସାଇଜ୍ 4A ର କିଛି ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସ୍ କରିବା, ଠିକ୍ ଅଛି। ତ ସେଥିରେ ମୁଁ ସିଲେକ୍ସନ୍ କରିଛି କୋଶ୍ଚିନ୍ ନମ୍ବର ତୁମେ 26, 27, 28, 29, 35, 36, 37, 38, 40, 41, 42, 43, 44। 4A ଏକ୍ସରସାଇଜ୍ର ଏଇ ତ କୋଶ୍ଚିନ୍ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। This is very important exam point of ଭ୍ୟୁରୁ। ତୁମ ଏଇସବୁ କୋଶ୍ଚିନ୍ ଗୁଡ଼ାକୁ ଇମ୍ପୋର୍ଟାନ୍ସ ବୋଲି ରଖାହେଇଛି, ଆମେ ମାନି ନେଇଛେ କି ଏଇସବୁ କୋଶ୍ଚିନ୍ ଆସିବାର ଚାନ୍ସ ହିଁ ଅଛି। ତେବେ ତ ମ୍ୟାଟ୍ରିକ୍ସ ବହୁତ ଇଜି ଚାପ୍ଟର, ତୁମେ ତାକୁ ଆରାମସେ ବି ଜାଣିପାରିବ କି କରିପାରିବ, ଏସବୁ ଜିନିଷ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଫିର୍ ବି ତୁମେ ଏଇସବୁ କୋଶ୍ଚିନ୍ ଗୁଡ଼ାକୁ ଭଲ ଭାବରେ ପ୍ରାକ୍ଟିସ୍ କର। ଯାହା ବି ତୁମର ସିଲାବସ୍ ଅଛି ବା ପ୍ୟାଟର୍ନ ଅଛି, ସେଇ ପ୍ୟାଟର୍ନ ଅନୁଯାୟୀ ଆମେ ସବୁ ସିଲେକ୍ସନ୍ କରିଛୁ। 4Aର ଏଇ ସାରା କୋଶ୍ଚିନ୍ ତୁମେ କରିବ, 26ରୁ ଆରମ୍ଭ କରି 44 ପର୍ଯ୍ୟନ୍ତ ଯାହା ବି ତୁମେ ଲଙ୍ଗ କୋଶ୍ଚିନ୍ ଆସିଯିବ ବା ତା'ର ଫର୍ମାଟ୍ରେ ଯେମିତି ଲଙ୍ଗ କୋଶ୍ଚିନ୍ କରିବ, ଇଜିଲି ତୁମେ ସର୍ଟ କୋଶ୍ଚିନ୍ଟାକୁ କ୍ରାକ୍ କରିପାରିବ ବା 2 ମାର୍କ 3 ମାର୍କ ନିହାତି କରିପାରିବ। ଆଉ ମୁଁ ଯଦି ୟାକୁ କାଟିକି 4Bର ତୁମକୁ କିଛି ମୁଁ ସିଲେକ୍ଟେଡ଼ କୋଶ୍ଚିନ୍ ଦେବି, ଏକ୍ସରସାଇଜ୍ 4B, 4Bର ଯଦି ମୁଁ ସିଲେକ୍ଟେଡ଼ କୋଶ୍ଚିନ୍ କିଛି ଦେବି, ତ କୋଶ୍ଚିନ୍ ନମ୍ବର ଆମକୁ 5କୁ ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, 7କୁ ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, 9, question number 11 and question number 12। ଏଇ ସବୁ ସାରା କୋଶ୍ଚିନ୍କୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କର, ଠିକ୍ ଅଛି। ଯାହା ମୁଁ ତୁମକୁ ଦେଲି 4A and 4B practice କର। ମୁଁ ନେକ୍ସଟ ତୁମକୁ ଭିଡ଼ିଓରେ ଡିଟରମିନାଣ୍ଟର କିଛି ଦେବି, ଦେନ୍ ତୁମକୁ ମୁଁ ପ୍ରୋବାବିଲିଟିର ଦେବି, ଠିକ୍ ଅଛି। ତ ଏଇ ସାରା କୋଶ୍ଚିନ୍କୁ ପ୍ରାକ୍ଟିସ୍ କର, ଆଉ ମୁଁ ନେକ୍ସଟ କ୍ଲାସ୍ରେ ତୁମକୁ ଅନ୍ୟ କିଛି ଚାପ୍ଟର ଦେଇଦେବି। Okay, thank you.